ଆଜିର ରାତ୍ର ବୁଲେଟିନ୍ର ପ୍ରାୟୋଜକ ହେଉଛନ୍ତି ହିନ୍ଦ ଏଗ୍ରୋ ମିଶନାରିଜ୍ ଏବଂ କନ୍ଧମାଳ ପିଜା ହଟ୍। ଗ୍ରୀଷ୍ମ ପ୍ରବାହ ଆରମ୍ଭ ନ ହେଉଣୁ କନ୍ଧମାଳ ଜିଲ୍ଲା ଅଧୀନସ୍ଥ ଘୁ.ଉଦୟଗିରି ବ୍ଲକ ଏବଂ ଘୁ.ଉଦୟଗିରି ବିଜ୍ଞାପିତ ଅଞ୍ଚଳ ପରିଷଦର ବିଭିନ୍ନ ୱାର୍ଡ଼ରେ ଜଳ ସଙ୍କଟ ଦେଖାଦେଇଛି। ଜଳ ସଙ୍କଟ ଏବେ ସ୍ଥାନୀୟ ବାସିନ୍ଦାଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ହୋଇଛି। ଆଜି ଆମେ କନ୍ଧମାଳ ଜିଲ୍ଲା ଅଧୀନସ୍ଥ କୁର୍ମିଙ୍ଗିଆ ଗ୍ରାମ ପଞ୍ଚାୟତର 14, 15, 16 ନମ୍ବର ଜନସାଧାରଣଙ୍କ ସହିତ ସାକ୍ଷାତ କରିଥିଲୁ। ଏହି ସମୟରେ ଜନସାଧାରଣ ସେମାନଙ୍କ ଅଞ୍ଚଳରେ ଥିବା ଜଳ ସମସ୍ୟା ବିଷୟରେ ବଖାଣିଛନ୍ତି। କୁର୍ମିଙ୍ଗିଆ ସ୍ଥିତ ମଠ ପାଖରେ ପ୍ରଶାସନ ତରଫରୁ 3 ବର୍ଷ ପୂର୍ବେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ଏକ ଟ୍ୟାଙ୍କଟି ପ୍ରସ୍ତୁତ ହୋଇଥିଲା। କିନ୍ତୁ ସେହି ଟ୍ୟାଙ୍କଟି କିଛି ଦିନ କାର୍ଯ୍ୟକ୍ଷମ ହେବା ପରେ ପାନୀୟ ଜଳ ଯୋଗାଣରେ ଅନିୟମିତତା ଦେଖାଦେଇଥିଲା। ଏହାକୁ ନେଇ ସ୍ଥାନୀୟ ବାସିନ୍ଦା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ସରପଞ୍ଚଙ୍କୁ ଜଣାଇଛନ୍ତି।
ଘୁ.ଉଦୟଗିରି ବ୍ଲକର କଳିଙ୍ଗା ଗ୍ରାମ ପଞ୍ଚାୟତର 14, 15, 16 ନମ୍ବର ୱାର୍ଡ଼, ଏହି ତିନିଟି ୱାର୍ଡ଼ରେ ବର୍ତ୍ତମାନ ଜଳ ସମସ୍ୟା ଉତ୍କଟ ରୂପ ଧାରଣ କରିଛି। ଗାଁରେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ପମ୍ପ ବସିଛି ଏବଂ ପାନୀୟ ଜଳ ଯୋଗାଇବା ନିମନ୍ତେ ଯୋଜନା ମଧ୍ୟ କରାଯାଇଛି। କିନ୍ତୁ ବହୁଦିନ ହେବ ଗାଁର ଜନସାଧାରଣଙ୍କୁ ପାନୀୟ ଜଳ ଯୋଗାଇ ଦିଆଯାଇପାରିନାହିଁ। ଆଜି ଆମ ସହିତ ଅଛନ୍ତି ଗାଁର କିଛି ଲୋକ, ଆସନ୍ତୁ ପଚାରିବା ସେମାନେ କେଉଁ ପ୍ରକାର ଭାବରେ ସମସ୍ୟାକୁ ସମ୍ମୁଖୀନ କରୁଛନ୍ତି।
ସୀତା ମଳିକ, ମୋ ଗାଁ ନାଁ ହେଉଛି କୁର୍ମିଙ୍ଗିଆ।
ଆପଣଙ୍କର କ'ଣ ସମସ୍ୟା ହେଉଛି ଯେ ଆପଣମାନେ ଆଜି ରାସ୍ତାରେ ଠିଆ ହେଇଛନ୍ତି ଡେକ୍ଚି ବାଲ୍ଟି ଧରିକି?
ମୁଁ ଦୁଃଖର ସହ ପ୍ରଶାସନକୁ ଜଣାଉଛି, ଆମର ଏଠି ବହୁତ ଦିନ ହେଲାଣି ପାଣିର ବହୁତ ସମସ୍ୟା ଅଛି। କାହିଁକି ଦେଖନ୍ତୁ, ପାଣି ଟୋଟାଲି ଏଠି ଆମର ସୁବିଧା ଅଛି କିନ୍ତୁ ପାଣି ଦେଉନାହାନ୍ତି। ଆମେ ବହୁତ ଅସୁବିଧା ହେଉଛୁ। ଆମେ ଯାଇକି ପୁଣି 10 କିଲୋମିଟର ଯାଇକି ଆମେ ବିଲମାଳର ପାଣି ଆଣିକି ଆମେ ରୋଷେଇ କରିବା ପାଇଁ ବ୍ୟବହାର କରୁଛୁ। ଦେଖନ୍ତୁ, ଏଇ କରୋନା ସମୟରେ ଆମେ କେତେ ଯେ ଅସୁବିଧା ସମ୍ମୁଖୀନରେ ଅଛୁ। ସେଥିପାଇଁ ଆମେ ବହୁତ ବିନୟ କରି କହୁଛୁ, ପାଣି ଯେପରି ଆମକୁ ମିଳିବ, ସେଥିପାଇଁ ଆମ ପ୍ରଶାସନକୁ ଆମେ ଅନୁରୋଧ କରୁଛୁ।
ଆପଣଙ୍କର ଏଇ ୱାର୍ଡ଼ରେ ସରକାରଙ୍କ ଦ୍ୱାରା କୂଅ କରାଯାଇଛି ଏବଂ ପାଣି ମଟର ମଧ୍ୟ ବସିଛି।
ବସିଛି, ହେଲେ ବି କାହିଁ 4-5 ଦିନ ହେଲା ତ ଟୋଟାଲି ପାଣି ନାହିଁ। ଆମେ ପଚାରିବାକୁ ଯାଉଛୁ, ସିଏ କହୁଛି କ'ଣ ଅନିର୍ଦ୍ଦିଷ୍ଟ କାଳ ପାଇଁ ପାଣି ବନ୍ଦ ରହିବ କହିକି। ତାର ପାଣିର ନିର୍ଦ୍ଦିଷ୍ଟ ମଧ୍ୟ ନାହିଁ, କେବେ ଆସିବ କେବେ ନାହିଁ ସେଇଟା ବି ଆମେ ଜାଣିପାରୁନୁ। କିନ୍ତୁ ପାଣି ପାଇଁ ଆମେ ବହୁତ ପିଇବା ପାଇଁ ବି ପାଉନୁ, ରୋଷେଇ କରିବା ପାଇଁ ବି ପିଉନୁ, ତାପରେ ଆମେ ଲୁଗା ଧୋଇକି ଗାଧୋଇବା ପାଇଁ ବି ଆମେ ପାଣି ପାଉନୁ।
ବର୍ତ୍ତମାନ ଆପଣ କୋଉ କୋଉ ସାହିର ଲୋକମାନେ ପାଣି ପାଉନାହାନ୍ତି?
ଆମର ଏଇ କୁର୍ମିଙ୍ଗିଆ ଏଣ୍ଟ୍ରି ସମସ୍ତେ ପାଉନାହାନ୍ତି।
କୋଉ କୋଉ ସାହି ଟିକେ ନା କହିବେ?
ଆମର କାଟାଲ ସାହି, ଆମର ହେଲା ଜାର୍ଗିନାଜୁ, ଆମର ହେଲା ଏଇଠି ପୁଡୁଗୁଡ଼ା, ତାପରେ ଗୁଡ୍ରି ବାଜୁ, ତାପରେ ପୁଣି ଇଆଡ଼େ କୋପୁନାଜୁ, ଗୋଟା ମାହା, ତାପରେ ବିଲେଇ ମାହା, ତାପରେ ସିଆଡ଼େ ସ୍କୁଲ ସାହି, ଗୁଡ୍ରି ବାଜୁ, ଆଉ ସବୁ ଯେତିକ ଆମର କୁର୍ମିଙ୍ଗା ଏଣ୍ଟ୍ରି ପାଣି ପାଉନାହାନ୍ତି।
କେତେ ଖଣ୍ଡେ ଏବେ ଆପଣଙ୍କର ଲୋକ ସଂଖ୍ୟା କେତେ ହେବେ?
ଆମର ଏଠି 1000 ଅଧିକ ଲୋକମାନେ ହେବେ।
ତ ୟାକୁ ନେଇକି ଆପଣମାନେ ସରପଞ୍ଚଙ୍କୁ କିମ୍ବା ବିଡ଼ିଓଙ୍କୁ ଜଣେଇଛନ୍ତି କି?
ବିଡ଼ିଓଙ୍କୁ ଜଣେଇଛୁ, ବିଡ଼ିଓ ବି ଆମର କ'ଣ କିଛି କରୁନାହାନ୍ତି। ସରପଞ୍ଚକୁ କହିଲେ ସରପଞ୍ଚ ବି ଆମର କିଛି କରୁନି।
ତ ଆପଣଙ୍କର କ'ଣ ବର୍ତ୍ତମାନ ଦାବି ରହୁଛି?
ଆମେ ଦାବି ରହୁଛି ଆମକୁ ପାଇଁ ଦେଖ, ଗ୍ରୀଷ୍ମ ଆସିନି କିନ୍ତୁ ଆମେ ଏତେ ପାଣି ଅସୁବିଧା ହେଲୁ, ଆଉ ଗ୍ରୀଷ୍ମରେ ଆମେ ପାଣି ପାଇଁ ମରିବୁ ନା କରୋନା ପାଇଁ ମରିବୁ ଆମେ କିଛି ଜାଣିପାରୁନୁ। ସେଥିପାଇଁ ପ୍ରଶାସନକୁ ଅନୁରୋଧ କରୁଛି, ତୁରନ୍ତ ଆମକୁ ଏଠି ପାଣିର ଆମକୁ ଦେବା ପାଇଁ ଯଦି ଆମକୁ କରିଦେବେ, ସେତିକି ଆମକୁ ଯଥେଷ୍ଟ, ଆଉ କିଛି ନାହିଁ।
ନାଁ ହେଉଛି ବିଷ୍ଣୁପ୍ରିୟା ପ୍ରଧାନ।
ତ ଆପଣଙ୍କର କ'ଣ ସମସ୍ୟା ଅଛି ଗାଁରେ?
ସମସ୍ୟା ହେଲେ ଏଇ ପାଣିର ଆଗ ସମସ୍ୟା ହେଉଛି ଆଜ୍ଞା। ଆଉ ବେଶୀ ଖାଇବାରେ ପିଇବାରେ ଏସବୁ ତ ବେଶୀ ଅସୁବିଧା ହେଉଛି। ସେଥିଯୋଗୁଁ ଆମେ ସମସ୍ତେ ମା ମାନେ ଆମେ ଏଠି ପାଣି ପାଇଁ ରାଜରାସ୍ତାରେ ଠିଆ ହେଇଛୁ।
ଆପଣଙ୍କର କ'ଣ ଦାବି ରହୁଛି?
ପାଣି ପାଇଁ ଆଗ ଅଧିକ ପାଣିର ଅସୁବିଧା ବେଶୀ। ଯିଏ ପାଣି ଛାଡ଼ୁଛି ତାଙ୍କର ଟିକେ ଇଏ କରିଦେଲେ ଭଲ ହୁଅନ୍ତା।
କୁର୍ମିଙ୍ଗିଆ କଳିଙ୍ଗିଆ ପଞ୍ଚାୟତର କାଟଲ ସାହିର ରାମକୃଷ୍ଣ ପ୍ରଧାନ।
ଆପଣଙ୍କର କ'ଣ ସମସ୍ୟା ଅଛି ସାହିରେ?
ଏଇ ପାଣିର ତ ବହୁତ କିଛି ଅସୁବିଧା। ସେମାନେ ଯିଏ ପାଣି ଦେଉଛି ତାକୁ ପଚାରିଲେ ସିଏ କହୁଛି ଯେ ଅନିର୍ଦ୍ଦିଷ୍ଟ କାଳ, ମାନେ ସେଠି କିଛି କହିହେବନି, ପାଣି ଛାଡ଼ିବେନି।
ତ ଆପଣଙ୍କର ବର୍ତ୍ତମାନ କ'ଣ ଦାବି ରହୁଛି?
ସେରା ଯେମିତି ସମସ୍ୟା ସିଏ ଛାଡ଼ିବେନି କହୁଛି, ତାର ପରିସ୍ଥିତି କେମିତି ସୁଧାରିବ ସେ ଲେଖାରେ ବ୍ୟବସ୍ଥା ହେଲେ ଠିକ୍ ହୁଅନ୍ତା।
ଆପଣମାନେ ବର୍ତ୍ତମାନ ପାଣି କୋଉଟା ବ୍ୟବହାର କରୁଛନ୍ତି?
ବହୁତ ଦୂରେଇ ଦୂରରୁ କେନାଲରୁ ଏମିତି ଇଏ ଚୁଆଁରୁ ଏମିତି ହେଇକି।
ମା, ଆପଣଙ୍କର ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ବିଜୟଲକ୍ଷ୍ମୀ ପ୍ରଧାନ।
ଆପଣଙ୍କର କ'ଣ ସମସ୍ୟା ଅଛି ଗାଁରେ?
ଆଜ୍ଞା, ଜଳ ସମସ୍ୟା ଆଜ୍ଞା ଅଛି।
କ'ଣ ଜଳ ଆସୁଛି ନା ନାହିଁ?
ଜଳ ଆସୁନି ଆଜ୍ଞା, ସପ୍ତାହଟେ ହେଲାଣି। ଖାଲି ବିଲ ମାଳରୁ ଯାଇକି ଗାଧେଇବା, ଖାଇବା, ପିଇବା ସେଇଠୁ ହେଉଛି। ଏତ ଦ୍ୱାରା ଲୋକମାନଙ୍କର ସେ ରୋଗ ହେବ କି ନାହିଁ, ଆପଣମାନେ ଟିକେ ଭାବିକି ଦେଖନ୍ତୁ। ଏବେ କରୋନା ଚାଲିଛି, ସେଇଟା ବି ବନ୍ଦ ହେଇନାହିଁ, ଆହୁରି ବଢ଼ି ବଢ଼ି ଚାଲୁଛି। ଏଇ ପାଣି, ଅସନା ପାଣି ପିଇକି ଆହୁରି ରୋଗ ବଢ଼ିବ ହେଲେ ଆମେ କ'ଣ କରିବୁ? ସିଏ ଯେଉଁ ବାପା ଛାଡ଼ୁନାହାନ୍ତି, ଛାଡ଼ୁଛନ୍ତି ପାଣି, ସେ ବାପାଙ୍କର ବି ତାଙ୍କର ବୃଦ୍ଧାବସ୍ଥା ହେଲା, ଛାଡ଼ି ପାରୁନାହାନ୍ତି। ତାଙ୍କର ଦେହ ପାହ କେତେବେଳେ କେମିତି ଖରାପ ହେଉଛି। ଆଉ ସେମାନେ କ'ଣ ହେଲା ବାପା ଛାଡ଼ିଲେ ନାହିଁ କହିଲେ, ନାଇଁ ମା, ମୋଟର ଖରାପ ହେଇଛି, ଆଉ ଛାଡ଼ି ପାରୁନାହିଁ, ଏମିତି କେତେ ବିଭିନ୍ନ ପ୍ରକାର କଥା କହିକି ଆମକୁ ମନେଇ ଦେଉଛନ୍ତି।
ତ ଆପଣମାନେ ବର୍ତ୍ତମାନ କ'ଣ ଦାବି କ'ଣ ରହୁଛି?
ଯଦି ସେ ବାପା ପାରୁନାହାନ୍ତି ଛାଡ଼ିବା ପାଇଁ, ଆଉ ଜଣଙ୍କୁ ନହେଲେ ତାଙ୍କ ଭାର ଦିଅନ୍ତୁ, ସେଇଟା ଆମର ଦାବି। ତାପରେ ସବୁଦିନ ତା NAC ଏରିଆରେ 2-3 ଥର ପାଣି ଛାଡ଼ିବାକୁ ଅଛି। ଆମ ଗ୍ରାମାଞ୍ଚଳରେ 2 ଓଳି ତ ଛାଡ଼ିବା କଥା, 2 ଘଣ୍ଟା ସମୟ ଛାଡ଼ିବା କଥା, କିନ୍ତୁ ଘଣ୍ଟାଟେ ବି ପାଣି ଆସୁନାହିଁ। ସେଥିପାଇଁ ଅଧଘଣ୍ଟା ଛାଡ଼ୁଛନ୍ତି, ନହେଲେ 10-15 ମିନିଟ୍ ଛାଡ଼ିକି ବନ୍ଦ କରୁଛନ୍ତି।
ଆପଣ କୋଉ କୋଉ ସାହି ଆପଣମାନେ ପାଣି ପାଉଛନ୍ତି?
ଆମର ବିଲେଇ ମାହାଠୁ, ବିଲେଇ ମାହା, ପୁଡୁଗୁଡ଼ା, କାଟଲ ସାହି, ଜାର୍ଗିନାଜୁ, ଡମାଗୁଡ଼ା, ବ୍ରଡ଼ିନାଜୁ, ଗୋଟାମାହା, ରେଟୁଡ଼ି, ଗୁଡ୍ରିବାଜୁ, ଏସବୁ ଗ୍ରାମରେ ପାଣି ପାଉନୁ। ବ୍ୟବହାର କରୁଛୁ, କିନ୍ତୁ ଟୋଟାଲି ପାଣି ମିଳୁନାହିଁ। ଏ ପାଣି ପାଇଁ ବହୁତ ହନ୍ତସନ୍ତ ହେଉଛୁ ଆଜ୍ଞା। ସେଥିପାଇଁ ଆପଣମାନଙ୍କୁ ଆମେ ବିନତି କରୁଛୁ, ୟା ଉପରେ ଟିକେ ତଦାରଖ କରନ୍ତୁ।
ଆପଣମାନେ ଦେଖୁଥିବେ, ଆମେ ବର୍ତ୍ତମାନ ସେ କୁର୍ମିଙ୍ଗିଆ ଠାରେ ଅଛୁ, ଯାହାକି କଳିଙ୍ଗା ଗ୍ରାମ ପଞ୍ଚାୟତର 14, 15, 16 ନମ୍ବର ୱାର୍ଡ଼। ଆପଣମାନେ ଦେଖୁଛନ୍ତି, ଏ ପଛରେ 5 ବର୍ଷ ପୂର୍ବେ ପ୍ରାୟ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ, ସରକାରୀ ଅନୁଦାନ ବ୍ୟୟରେ ଏହି ଟାଙ୍କିଟି ତିଆରି ହେଇଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏହି ଟାଙ୍କିରୁ ଜନସାଧାରଣଙ୍କୁ ପର୍ଯ୍ୟାପ୍ତ ପରିମାଣରେ ପାନୀୟ ଜଳ ଯୋଗାଇ ଦିଆଯାଇନଥିବା ଅଭିଯୋଗ ହେଇଛି। ବର୍ତ୍ତମାନ ଆମ ସହିତ ଏହି ଅଞ୍ଚଳର ଜଣେ ମହିଳା ଅଛନ୍ତି, ଆସନ୍ତୁ ପଚାରିବା। ମା, ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ଶର୍ମିତା ପ୍ରଧାନ।
ଆପଣଙ୍କର କ'ଣ ସମସ୍ୟା ଅଛି?
କୁର୍ମିଙ୍ଗିଆ କାଟାଲ ସାହି। ଆଉ ମୋର ସମସ୍ୟା ହେଉଛି ଜଳ ସମସ୍ୟା। ପାଣିର ଅଭାବ ଯୋଗୁଁ ଆମେ ବହୁତ ହଇରାଣ ହେଉଛୁ। ନାରୀମାନେ ତ ପାଣି ବିନା ବଞ୍ଚନ୍ତି ନାହିଁ। ଆଉ ପାଣି ପିଇବା ପାଇଁ ହେଲେ ଆମେ ଯାଉଛୁ 2-3 କିଲୋମିଟର ହେଉ କିମ୍ବା 6-7 କିଲୋମିଟର ବି ଯାଉଛୁ। ତ ଯେଉଁମାନେ ଯାଉଛନ୍ତି, ନଳକୂଅର ଆବଶ୍ୟକତା ଅଛି କହିକି ନଳକୂଅ ପାଣି ହେଉ, ଫୁଟା ପାଣି ତ ବ୍ୟବହାର କରୁନୁ, ନଳକୂଅ ପାଣି ଖାଇବୁ ବୋଲି କହିକି 2 କିଲୋମିଟର ଯାଉଛନ୍ତି ଆଉ ନେଇକି ଆସୁଛନ୍ତି। ସେଇଟା ବି ପୁଣି ଗୋଳିଆ ପାଣି ବାହାରୁଛି, ମେସିନ୍ ଖରାପ ଅଛି, ଅଙ୍କ ଟଙ୍କ ଅଛି ବୋଲି କହିକି ଆମର ଯିଏ ସପ୍ଲାଇ ଅଛନ୍ତି ସେଇ ବାପା ଛାଡ଼ୁନାହାନ୍ତି। ଆଉ ମା ମାନରେ ମୋର ବୟସ ହେଲା, ଆଉ ମୁଁ ପାଣି ଛାଡ଼ି ପାରୁନି, ମୋଟର ଖରାପ ହେଲେ ଡାକି ପାରୁନି ବୋଲି କହୁଛନ୍ତି। ସେଇଟା ପାଣି ଯେଉଁଟା ଆସୁଛି ସପ୍ଲାଇ ପାଣି, ସେଇଟା ବି ଦି ଓଳି ଆସୁନି, ଆଉ ସେ ଗୋଟେ ଓଳି ଛାଡ଼ୁଛନ୍ତି, ସେଇଟା ବି
ଏବେ କ'ଣ ଅଛି? ଏବେ ପାଣି ଆସୁଛି କି?
ପାଣି ଏବେ ବି ଆସୁନି, କାରଣ ସପ୍ତାହଟେ ହେଲାଣି ପାଣି ମା ମାନେ ପାଉନାହାନ୍ତି। ନଦୀ ନାଳ ଅଙ୍କଡଙ୍କ ଇଏ ସିଏରେ ପାଣି ଚିନିକି ଖାଉଛନ୍ତି।
କୋଉ କୋଉ ଗାଁ ଲୋକମାନେ ପାଣି ପାଉନାହାନ୍ତି?
ଆମ କୁର୍ମିଙ୍ଗା ହୋଲଟଟାରେ ଆମେ
କେତେଟା ଗାଁ ଟିକେ ନାଁ କହିବେ କି, ଗାଁର ନାଁ ଗୁଡ଼ାକ?
ହଁ, ହେଲାଣି ଏଠି 4-5ଟା ସାହି ଅଛି। କାଟଲ ସାହି ଅଛି, ବିଲେଇ ମାହା, ବ୍ରଡ଼ିନାଜୁ, ପୁଡୁଗୁଡ଼ା ଆଉ ଦେରନାଜୁ, ଡମାଗୁଡ଼ା, ଗୁଡ୍ରିବାଜୁ।
ତ ବର୍ତ୍ତମାନ ଆପଣଙ୍କର କ'ଣ ଦାବି ରହୁଛି?
ଆଜ୍ଞା, ଆମର ଦାବି ହେଉଛି ପାଣି। ପାଣି ଯଦି ଆମକୁ ଛାଡ଼ିବେ ତ ଭଲ ହେଇଥାନ୍ତା। ଦି ଓଳି ପାଣି, ସେଇଟା ବି କ'ଣ ଉଳେ ଛାଡ଼ୁଛନ୍ତି, 2 ଘଣ୍ଟା 2
ୟାକୁ ନେଇକି ଆପଣମାନେ ସରପଞ୍ଚ କିମ୍ବା ବିଡିଓଙ୍କୁ ଜଣେଇଛନ୍ତି କି?
ହଁ, ଜଣେଇଛୁ ଆଜ୍ଞା।
କ'ଣ କହିଲେ?
ହଉ, ଦେଖିବା, ବ୍ୟବସ୍ଥା କରିବା ବୋଲି କହୁଛନ୍ତି।